ଶ୍ରୀକ୍ଷେତ୍ରରେ ଆଜିଠୁ 7 ଦିନ ଧରି ଚାଲିବ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ରାଧାକୃଷ୍ଣଙ୍କ ଅପୂର୍ବ ମିଳନ ଚନ୍ଦ୍ରବିଳାସର ଅନ୍ୟତମ ହେଉଛି ଝୁଲଣ ଯାତ୍ରା, ଅନ୍ୟ ନାଁ ହେଉଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ଝୁଲଣ ମଣ୍ଡପର ଝୁଲଣ କୁଞ୍ଜରେ ଝୁଲିଲେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ଏବଂ ଶ୍ରୀକ୍ଷେତ୍ର ମଠ ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଝୁଲଣ ଯାତ୍ରାରେ ସାମିଲ ହେବ। ମହାପ୍ରଭୁଙ୍କର 32 ଗୋଟି ଉପଯାତ୍ରା ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆରତୀ ପରେ ମହାଜନ ପୁଷ୍ପାଜନମାନେ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ଝୁଲଣ କୁଞ୍ଜରେ ବିଜେ କରାଇଥାନ୍ତି। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠଗୁଡ଼ିକରେ ମଧ୍ୟ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତି ବଢ଼େ, ସେତେବେଳେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ଏବଂ ଭୂଦେବୀ ମହାଜନମାନଙ୍କ ହାତରେ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଏଥିପୂର୍ବରୁ ଝୁଲଣ ମଣ୍ଡପକୁ ପ୍ରସ୍ତୁତ କରାଯାଇଥାଏ। ଝୁଲଣ ମଣ୍ଡପ ଅର୍ଥାତ୍ ଯେଉଁ ମୁକ୍ତି ମଣ୍ଡପ ରହିଛି, ଏଇ ମୁକ୍ତି ମଣ୍ଡପ ହିଁ ଏଇ 7 ଦିନ ଧରି ଝୁଲଣ ମଣ୍ଡପରେ ପରିଣତ ହୋଇଥାଏ।